ନମସ୍କାର ବନ୍ଧୁଗଣ, ମୁଁ ଅଜୟ, ଆମ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା
ନିଜ ମୋବାଇଲରେ ନିଜର ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିବେ। ଆଗରେ ଯେଉଁଟାକି ଜନସେବା କେନ୍ଦ୍ରରେ ହିଁ ଚେକ୍ କରି ହେଉଥିଲା, ଏଇଟା ଏବେ ନୂଆ ଅପଡ଼େଟ୍ ଆସିଯାଇଛି ସୁଭଦ୍ରା ଯୋଜନା ୱେବସାଇଟ୍ରେ, ଯେଉଁଥିରେ କି ଆପଣ ନିଜ ମୋବାଇଲରେ ହିଁ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଚାଲନ୍ତୁ, କେଉଁ ପ୍ରୋସେସ୍ରେ ଚେକ୍ କରିବେ ଆଜିର ଭିଡ଼ିଓରେ ଦେଖିବା। ପ୍ରଥମେ ତ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିନିଅନ୍ତୁ। ତାପରେ ପ୍ରଥମେ ଯେଉଁ ଲିଙ୍କଟା ଓପନ୍ ହେଲା, subhadra.odisha.government.in, ଯେଉଁ ସୁଭଦ୍ରା ଯୋଜନା ଲିଙ୍କଟା ଆସିଲା, ସେଥିରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଥିରେ ନୂଆ ଏକ ଅପଡ଼େଟ୍ ଆସିଯାଇଛି, ଆବେଦନ ସ୍ଥିତି, ଯେଉଁଥିରେ କ୍ଲିକ୍ କରି ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରିପାରିବେ ନିଜ ଷ୍ଟାଟସ୍। ଆଧାର କାର୍ଡ଼ ନମ୍ବର ଲେଖି ନିଅନ୍ତୁ। ଏ ଯେଉଁ ଲଗ୍ଇନ୍ ଦେଇଛି, ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ କରିନେବା, ଚେକ୍ କରି ଦେଖିନେବା। ଦେଖନ୍ତୁ, ସବୁକିଛି ଫିଲ୍ କରିସାରିଲା ପରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଗୋଟେ OTP ଆସିବ। ଯେଉଁ ମୋବାଇଲ୍ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବର OTP ଆସିଯିବ। OTP ଲେଖି ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ, ସେଥିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ତାଙ୍କ ନାଁ ସହିତ ଆଧାର ନମ୍ବର ଏବଂ ଆବେଦନ ତାରିଖ, ତାପରେ ପେମେଣ୍ଟ ହେଇଛି କି ନ ହେଇଛି, eKYC ହେଇଛି କି ନ ହେଇଛି, ଏସବୁ ଆପଣ ଦେଖିପାରିବେ। ଏଭଳି ଭାବରେ ଚେକ୍ କରିପାରିବେ ନିଜର ଷ୍ଟାଟସ୍। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।